ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଆଜି ମୁଁ ନେଇକି ଆସିଛି ଆମେ କେମିତି ସୋୟା ଚିଲି, ଜୁସି ସୋୟା ଚିଲି ବନେଇବା ଘରେ ଇନଷ୍ଟାଣ୍ଟ ଆଉ ଗରମା ଗରମ ସର୍ଭ କରିବା ଆମର ଲଭ୍ଡ ୱାନ୍ସକୁ। ତ ସେଥିପାଇଁ ମୁଁ ନେଇଛି ଏଠି 3ଟା ସୋୟା ପ୍ୟାକେଟ୍ ନେଇଛି ଆଉ ତାକୁ ବଏଲ୍ କରିଦେଲି। ଏଥର ତାକୁ ଛାଙ୍କୁଣି ଛାଙ୍କି ନେଲି। ଆପଣ ଚାହିଁଲେ ତାକୁ ଚିପୁଡ଼ି ପାରିବେ, କିନ୍ତୁ ଚିପୁଡ଼ିଲିନି ବେଶୀ, କାରଣ ଆମେ ଗୋଳେଇଲା ବେଳେ ପାଣି ଦେବାନି। ଆଉ ତାକୁ ଗୋଟେ କଡ଼େଇରେ ଆଡ଼୍ କରିକି କର୍ଣ୍ଣଫ୍ଲୋର୍ 3 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ହାଲକା ହଳଦୀ ଗୁଣ୍ଡ ବି ଦେଇଦେଇଛି। ଆପଣ ଚାହିଁଲେ କଲର୍ ଦେଇପାରିବେ ଯଦି ଆପଣଙ୍କ ପାଖରେ କଲର୍ ଆଭେଲେବୁଲ୍ ଅଛି। ତା ସହିତ ସବଜି ମସଲା ଥିଲା, ହାଲକା ମୁଁ ଆଡ଼୍ କରିଦେଲି। ଟେଷ୍ଟି ଲାଗିବ, ତା ଫ୍ରାଏଡ଼୍ଟା ବି ଭଲ ଲାଗିବ ଖାଇବା ପାଇଁ। ତ ଏଥିରେ ଏମିତି ଚାମଚରେ ତାକୁ ଆମେ ମିକ୍ସ କରିଦେବା, ଯେମିତି ସେ କର୍ଣ୍ଣଫ୍ଲୋର୍କୁ କଟ୍ କରିନେବ। କଟ୍ ହେଇଯିବ ତା ଉପରେ, ସୋୟା ଉପରେ ଗୋଟା ଗୋଟା ହେଇଯିବ। ବିଲକୁଲ ବି ଏଠି ଆମେ ପାଣି ଦେବାନି, କାରଣ କର୍ଣ୍ଣଫ୍ଲୋରରେ ପାଣି ଦେଲେ ସେ ପାଣି ଗୋଳେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ତେଣୁକରି ପାଣି ଦେବାନି, ଆମେ ତାକୁ ଭଲ ଭାବରେ ଏମିତି ହାତରେ ମିକ୍ସ କରିଦେବା, କାରଣ ଅଲରେଡ଼ି ସୋୟାରେ ପାଣି ଅଛି। ଆଉ ସୋୟାରେ ଯେହେତୁ ପାଣି ଅଛି, ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେଲେ ସେ ଧରିନେବ କର୍ଣ୍ଣଫ୍ଲୋର୍କୁ ଆଉ ଗୋଟା ଗୋଟା ହେଇଯିବ ସବୁ। ଆଉ ଭଲ ଭାବରେ ଆମର ମସଲା, କର୍ଣ୍ଣଫ୍ଲୋର୍, ଲୁଣ ସବୁ ମିକ୍ସ ହେଇଯିବ ଏଇ ସୋୟା ସାଥିରେ, ଯଦ୍ୱାରା କି ତା'ର ସେ ଟେଷ୍ଟକୁ ବା ସ୍ୱାଦକୁ ଏନହେନ୍ସ କରିବ। ତ ଦେଖିପାରୁଥିବେ ମୁଁ ବିଲକୁଲ ବି ପାଣି ଦେଇନି, ସୋୟାରୁ ହିଁ ପାଣି ବାହାରୁଛି ଆଉ ସେ ଭଲ ଭାବରେ ଏମିତି ଗୋଳେଇ ହେଇଗଲା। ତ ଏଥର ଦେଖିପାରୁଥିବେ ଆମର ରେଡ଼ି ହେଇଗଲା। ଆପଣ ଚାହିଁଲେ ୟାକୁ ରଖିପାରନ୍ତି ଫ୍ରିଜ୍ରେ। ମୁଁ ୟାକୁ ଫଟାଫଟ ହିଁ ଫ୍ରାଏ କରୁଛି। ସେଥିପାଇଁ ଗୋଟେ କଡ଼େଇ ଗରମ କଲି। କଡ଼େଇରେ ତେଲ ଆମର ଗରମ ହୋଇ ଆସିଲାଣି। ତେଲ ଗରମ ହେଇଗଲା ପରେ ମୁଁ ତାକୁ ଏମିତି ଆଡ଼୍ କରୁଛି। ଆପଣ ବିଲକୁଲ ବି ଡରିବେନି ଏମିତି ଯଦି ଲାଖି ଯାଇଛି, କାରଣ ଇଏ ଫ୍ରାଏ ହେଇସାରିଲା ପରେ ଛାଡ଼ିଯିବ। ତ ତାକୁ ଆମେ ଏମିତି ଫ୍ରାଏ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଆମେ ଦେଖିଦେଲା ପରେ ଆଉ ଥରେ କେବେ ଖୋଜିବା ପାଇଁ ହେଲେ ଚ୍ୟାନେଲ୍ ମିଳିନଥାଏ। ତେଣୁକରି ଯଦି ଆପଣ ସବସ୍କ୍ରାଇବ୍ କରିକି ରଖିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଯିବ। ଏଇଟା ବିଲକୁଲ ଫ୍ରି ଆଉ ଆପଣ ଭିଡ଼ିଓ ଦେଖିପାରିବେ। ତ ଏଥର ଦେଖିପାରୁଥିବେ ସୋୟା ଆମର ହେଇ ଆସିଲାଣି। ତାକୁ ଭଲ ଭାବରେ ଏକଦମ କ୍ରିସ୍ପ ବନେଇକି ଫ୍ରାଏ କରିନେବା। ତଦ୍ୱାରା ଆମେ ଯେତେବେଳେ ଚିଲି ବନେଇବା ସେ ଭିତରୁ ସଫ୍ଟ ରହିବ, ଉପରୁ କ୍ରଞ୍ଚି ବା କ୍ରିସ୍ପ ରହିବ ଆଉ ଟେଷ୍ଟ ବହୁତ ଭଲ ଲାଗିବ। ତ ଏଥର ଆମର ଫ୍ରାଏ ଆସିଲାଣି। ଏଭଳିଆ ମୁଁ ଫ୍ରାଏ କରିନେଇଛି ସବୁ। ଏଥର ଆମେ କାଟିବା ସୋୟା ପାଇଁ, ଚିଲି ପାଇଁ ରେଡ଼ି କରିବା ସବଜି। ସେଥିପାଇଁ ମୁଁ କ୍ୟାପ୍ସିକମ୍, ଟମାଟୋ, ରସୁଣ, ଅଦା ସବୁ କାଟିକି ରେଡ଼ି କରିକି ରଖିଛି। ଏଥର କଡ଼େଇରେ ତେଲ ଗରମ କରିକି, ତେଲ ଗରମ ହେଇଗଲା ପରେ ଆଡ଼୍ କରିଦେଲି ପିଆଜକୁ। ପିଆଜକୁ ହାଲକା ଭାଜି ସାରିଲା ପରେ ଆମେ ଆଡ଼୍ କରିବା ଅଦା ଘଷା ଆଉ ରସୁଣ ଘଷାକୁ ଆଉ କଞ୍ଚା ଲଙ୍କା। ପିଆଜ, ଅଦା, ରସୁଣ ଭାଜି ହେଇଗଲା ପରେ ଆମେ ଯେଉଁ ସବଜି ରଖିଥିଲେ କାଟିକି ତାକୁ ଆଡ଼୍ କରିକି ଭଲ ଭାବରେ ଭାଜି ନେବା। ସବଜି ହେଇଗଲେ ଛଣା ବା ଫ୍ରାଏଡ଼୍ ଆମେ ଏଥର ସ୍ୱାଦ ଅନୁସାରେ ଲୁଣ, ମସଲା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସବଜି ମସଲା ହାଲକା, ହଳଦୀ ଗୁଣ୍ଡ ହାଲକା ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। କ୍ୟାପ୍ସିକମ୍କୁ ଭାଜି ହେଇସାରିଲା ପରେ ଆମେ ଫ୍ରାଏଡ଼୍ ସୋୟାକୁ ଏଠି ଆଡ଼୍ କରିବା। ଆପଣ ଜୁସି ଯଦି ଚାହୁଁଛନ୍ତି ତାହେଲେ ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରିକି ହାଲକା ପାଣି ଦେବେ। ପାଣି ଦେଲେ ସେ ଜୁସି ହେବ ଆଉ ତାକୁ ଗରମା ଗରମ ହିଁ ଖାଇବେ। ଏଥର ଏଠି ମୋ ପାଖରେ ଥିଲା ମିଟ୍ ମସଲା, ମୁଁ ମିଟ୍ ମସଲା ପାଖାପାଖି ହାଫ୍ ଚାମଚ ଆଡ଼୍ କରିଦେଇଛି। ବହୁତ ସୁନ୍ଦର ଟେଷ୍ଟ ଆସେ, ବାସ୍ନା ବି ଭଲ ଆସେ। ଆଉ ଏଥର ମୁଁ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍କୁ ଆଡ଼୍ କରୁଛି ଆଉ ହାଲକା ପାଣି ଦେଇକି ତାକୁ ଭଲ ଭାବରେ କିଛି ସମୟ ଚଲେଇ ନେବା, 5 ମିନିଟ୍ ପାଖାପାଖି, ଯେମିତିକି ସବୁ ମାନେ ସସ୍ ସୋୟା ସହିତ ଭଲ ଭାବରେ ଆଡ଼୍ ହେଇଯିବ ଆଉ ଏଇଟା ପୁରା ଏକଦମ ଜୁସି ବନିବ। ଆକୁ ଆପଣ ରୁଟି ପରଟା ସହିତ ଖାଇପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହିତ।